କେନ୍ଦୁଝରିଆ, ଆମେ କେନ୍ଦୁଝରିଆ।
ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୁଁ ଆଜି ଆସିଛି ତେଲକୋଇ। ତେଲକୋଇର ପୁରା ମାର୍କେଟ ଭ୍ୟୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ କେନ୍ଦୁଝର ମାର୍କେଟରୁ ତେଲକୋଇ ହେଉଛି 56 କିଲୋମିଟର। ଆପଣ ଗୁଗୁଲରେ ସର୍ଚ୍ଚ କଲେ ଆପଣଙ୍କୁ ଲୋକେସନ୍ ପାଇଯିବେ। ଯୋଡ଼ିଆ ଆସି ଆପଣଙ୍କୁ ଲେଫ୍ଟରେ ତେଲକୋଇ ଆସିବା ପାଇଁ ପଡ଼ିବ। ତ ଯେଉଁ ଘାଟି ଅଛି, ତାର ମଧ୍ୟ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, ଆପଣଙ୍କୁ ନିହାତି ଦେଖେଇବି। ତ ଆପଣ ତେଲକୋଇ ଆସୁଛନ୍ତି, ପ୍ରଥମେ ବିର୍ସା ମୁଣ୍ଡାଙ୍କ ସ୍ମାରକ ମୂର୍ତ୍ତି ଆପଣଙ୍କୁ ଦେଖିବା ପାଇଁ ପାଇବେ। ବହୁତ ସୁନ୍ଦର ବନାଯାଇଛି ଏଠାରେ। ତ ଏଣ୍ଟର କରୁ କରୁ ଆପଣଙ୍କୁ ପଡ଼ିଯିବ ଫାୟାର ଷ୍ଟେସନ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ବନା ହେଇଛି ଏ ମଧ୍ୟ। ତ ତେଲକୋଇରେ ମଧ୍ୟ ବଡ଼ ବଡ଼ କମ୍ପ୍ଲେକ୍ସ ଦୁଇ ତିନିଟି ମୁଁ ଦେଖିଛି, ବହୁତ ସୁନ୍ଦର ସୁନ୍ଦର କମ୍ପ୍ଲେକ୍ସ ବନାଯାଇଛି। ତ ଇଏ ହେଉଛି ବଡ଼ ଦାଣ୍ଡ ବା ଜଗନ୍ନାଥ ମନ୍ଦିର, ଯେଉଁଠିକି ଏଠି ରଥ ଦେଖିପାରୁଥିବେ ଆପଣ। ବହୁତ ବଡ଼ ରଥ ମଧ୍ୟ ଏଠାରେ ଟଣାଯାଏ ଓ ମନ୍ଦିରର ଦୃଶ୍ୟ ବହୁତ ହି ନିଆରା। ମୋତେ ବହୁତ ବଢ଼ିଆ ଲାଗିଲା, ଅତି ସୁନ୍ଦର ମନ୍ଦିର। ତ ଯେଉଁମାନେ ଏଠାକୁ ଆସିକି ଭିଜିଟ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ ନିହାତି ଜୟ ଜଗନ୍ନାଥରେ ଲେଖିଦେବେ। ତ ମନ୍ଦିରର ଫ୍ରଣ୍ଟ ଅଛି ବାଳିକା ଉଚ୍ଚ ବିଦ୍ୟାଳୟ, ଆପଣ ଦେଖିପାରୁଥିବେ। ଭିତରକୁ ମୋତେ ଏଲାଉ କଲେନି ଭିଡ଼ିଓ କରିବା ପାଇଁ ବର୍ତ୍ତମାନ। ତ ଇଏ ହେଉଛି ଆମର ମାର୍କେଟ ବା ଛକ, ସବୁଠୁ ବଡ଼ ଛକ। ଇଏ ହେଉଛି ଚାଚା ଶ୍ରୀ କ୍ଲଥ୍ ମର୍ଚାଣ୍ଟ, ମାନେ ଆପଣ ଏଠି ସବୁ କିଛି ପାଇପାରିବେ, ଡ୍ରେସ୍ ଆବାସ। ଆଉ ବଡ଼ ମାର୍କେଟ, ବଡ଼ ମଲ୍ ଗୋଟେ ସେ ମଧ୍ୟ। ଆଉ ଏ ଦେଖନ୍ତୁ, ଚାରୋଟି ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି ଛକର। ଛକର ପରିସ୍ଥିତି ଟିକେ ଖରାପ ଅଛି, ଆଉ ଟିକେ ବେଟର୍ ହେଇପାରନ୍ତା, ମୁଁ ଯେତିକି ଫିଲ୍ କଲି। ତ ଡେଭଲପମେଣ୍ଟ ତ ଚାଲିଛି ବର୍ତ୍ତମାନ, ମୁଁ ଯଦି ଦେଖୁଛି, ଯଦି ହେଇପାରେ ଆଉ 2-3 ବର୍ଷ ଭିତରେ ତେଲକୋଇର ଟିକେ ଭଲ ହେଇପାରନ୍ତା ଅବସ୍ଥା। ତ ବର୍ତ୍ତମାନ ଆମେ କଲେଜ ଆଡ଼େ ଯାଉଥିଲୁ, ତ ଦେଖିଲୁ ନଦୀ। ଏଇଟା ହେଲା ସାମକୋଇ ନଦୀ, ଯେଉଁଠିକି ଡ୍ୟାମ୍ ହେବ ବୋଲି ଚର୍ଚ୍ଚା ଚାଲିଥିଲା, ଯାହାକୁ ଅପୋଜ କରୁଥିଲେ ଲୋକମାନେ। ଆଉ ଇଏ ହେଉଛି ବହୁତ ଫେମସ୍ ଚାରିଗଡ଼ ମହାବିଦ୍ୟାଳୟ ତେଲକୋଇ, ଯେଉଁଠିକି ବହୁତ ପିଲା ପାଠ ପଢ଼ନ୍ତି। କ'ଣ ପାଇଁ ଏରିଆରେ ଆଉ ବଡ଼ କଲେଜ ନାହିଁ, ଛୋଟ ଛୋଟ କଲେଜ ଅଛି, ହେଲେ ଇଏ ହେଲା ସବୁଠୁ ବଡ଼ କଲେଜ ଏଇଠିକାର। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ କିଏ କିଏ ଏଠି ପାଠ ପଢ଼ିଛନ୍ତି, ପ୍ଲିଜ୍ ନିହାତି କମେଣ୍ଟରେ ଦେବେ ଓ ଲାଇକ୍ ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ତେଲକୋଇରେ ଦୁଇଟା ବସଷ୍ଟାଣ୍ଡ ଅଛି। ଗୋଟେ ହେଲା ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ। ନୂଆ ବସଷ୍ଟାଣ୍ଡ ମାନେ ଯେଉଁ ଆମର ନବୀନ ସରକାର ଯେଉଁ ବନେଇଥିଲେ ନୂଆ ବସଷ୍ଟାଣ୍ଡ, ଟିକେ ଦୂରରେ ଅଛି, ଯେଉଁଟାକି ଫାଲତୁ ବନାଯାଇଛି। ସେଠାରେ ଗାଡ଼ି ଏତେ ଯାଏନି, ସବୁ ଗାଡ଼ି ଏଇଠି ହିଁ ଆସେ। ଏଇଟା ହେଲା ଏବେ ପ୍ରାଇଭେଟ୍ ବସଷ୍ଟାଣ୍ଡ ଟାଇପ୍ର ହେଇଯାଇଛି। ଆଉ ଏଠାରେ ସବୁ ଗାଡ଼ି ଆପଣ ଦେଖିପାରୁଥିବେ। ଆଉ ଏ ପାହାଡ଼ ଭିତର ଏରିଆରେ ଏଇଟା ଗୋଟେ ତହସିଲ ଅଫିସ୍ ଅଛି, ଯେଉଁଠିକି ପ୍ରାୟ ସମସ୍ତେ ନିର୍ଭରଶୀଳ। ତ ମୋ ପାଖରେ ଟାଇମ୍ ନଥିଲା ହେତୁ ମୁଁ ଗ୍ରାମ ପଞ୍ଚାୟତର ପୁରା ଭ୍ୟୁ ନେଇପାରିଲି ନାହିଁ, ତ ସେଥିପାଇଁ ସରି ସମସ୍ତଙ୍କୁ। ତ ଆଜିକାର ତେଲୁଗୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ନିହାତି କମେଣ୍ଟରେ ଜଣାଇବେ। ମୁଁ ଯେତେ ଚେଷ୍ଟା କଲି ଦେଖାଇବା ପାଇଁ, ଆପଣଙ୍କୁ ଦେଖେଇଲି। ଆଉ ଯଦି ଘାଟିର ଆପଣଙ୍କ ଭ୍ୟୁ ଦରକାର, ତାହେଲେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଆଣିବି। ପ୍ଲିଜ୍ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।